ସଫଳତାର ସହିତ ଆଗେଇ ଚାଲିଛି ପ୍ରଭୁ ଜଗନ୍ନାଥଙ୍କ କାହାଣୀକୁ ନେଇ ଓଡ଼ିଆ ଫିଲ୍ମ ଶ୍ରୀଜଗନ୍ନାଥଙ୍କ ନବକଳେବର। ସିନେମା ହଲ୍ରେ ଫିଲ୍ମ ଦେଖିବା ପରେ ମନ୍ତ୍ରମୁଗ୍ଧ ଦର୍ଶକ। ସେପଟେ ଗୁରୁ ପୂର୍ଣ୍ଣିମା ଅବସରରେ ଫିଲ୍ମ ନବକଳେବରର ପୁରା ଟିମ୍ ଟଙ୍କପାଣି ରୋଡ ଶିରିଡ଼ି ସାଇ ମନ୍ଦିରରେ ପାଲିଙ୍କି ଯାତ୍ରା କରିଥିଲେ। ଫିଲ୍ମର ପ୍ରମୋସନ ପାଇଁ ନିଆରା ଉଦ୍ୟମ କରିଛନ୍ତି ପୁରା ଟିମ୍। ଫିଲ୍ମର ନିର୍ଦ୍ଦେଶିକା ତଥା ପ୍ରଯୋଜିକା ସୌଭାଗ୍ୟଲକ୍ଷ୍ମୀ ଜେନା, ଦିଲୀପ ଜେନା, କାର୍ଯ୍ୟକାରୀ ପ୍ରଯୋଜକ ପ୍ରଣୟ ଜେଠୀ, ଅଭିନେତା ଶ୍ରୀତମ ଅଂଶୁମାନ, ଅଭିନେତ୍ରୀ ଶିବାନୀ, ସଙ୍ଗୀତା, ସୂର୍ଯ୍ୟମୟୀ ପ୍ରମୁଖ ଏହି ପ୍ରୟାସରେ ସାମିଲ ହୋଇଥିଲେ। ଫିଲ୍ମ ହଲ୍ରୁ ବାହାରିବା ପରେ ଦର୍ଶକଙ୍କ ଆଖିରେ ଲୁହ ଆସିଯାଉଥିବା ଦେଖିବାକୁ ମିଳିଛି। ଫିଲ୍ମ ନବକଳେବରକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ।
ପୁଣି ନବକଳେବର କଲେ, ପ୍ରତିଷ୍ଠା କଲେ।
ଜଗନ୍ନାଥ ଫିଲ୍ମ ବହୁତ ବଢ଼ିଆ ହେଇଛି। ମୁଁ ବି କହିପାରୁନି, ଆଉ କିଛି ବି କହିପାରିବିନି।
ଆଉ ସବୁଠୁ ବଡ ଜିନିଷ ହେଲା ଜଗନ୍ନାଥଙ୍କ ଦୟାରୁ ଫିଲ୍ମଟା ସୁପରହିଟ୍ ହବ।
ଜଗନ୍ନାଥଙ୍କର ବ୍ରହ୍ମକୁ ଯୋଉ ରକ୍ଷା କରିକିରି ପୁଣି ନବକଳେବର କଲେ, ପ୍ରତିଷ୍ଠା କଲେ ଏବଂ
ଆମେ ଜାଣିନଥିଲୁ ଯେ ସେଇଟା ମାନେ ଫର୍ଷ୍ଟ ଟାଇମ ସେଇ ଦିନରୁ ହିଁ ନବକଳେବର ଆରମ୍ଭ ହେଇଛି ବୋଲି। ଏଇଟା ଆମେ ଆଜି ଜାଣିଲୁ।